ମମି ତ କହୁଥିଲୁ ନା, ତୁ ଯୋଉ ବେସନ ବାହାର କଲା ପରେ, ଡାଲି ବାହାର କଲା ପରେ ସେ ପ୍ୟାକେଟରେ ଆଉ ରଖିପାରୁନୁ ବୋଲି।
କିଛି ଯୋଉ ରହିଯାଉଛି, ତା ଦେହରେ ପିମ୍ପୁଡି ଲାଗି ଯାଉଛନ୍ତି।
ଦେଖ, ମୁଁ ତୋ ପାଇଁ ଗୋଟେ ଏମିତି ଜିନିଷ ଆଣିଛି, ଏଥର ଯାହା ବାହାର କରିବୁ ସେଇ ପ୍ୟାକେଟଟା ଆରାମରେ ରଖିପାରିବୁ। ଏଇଟା ହଉଛି ତା ଚାର୍ଜର ହେଲା। ଏଇଟା ମାନେ ବହୁତ ଶସ୍ତା, ଦେଖ।
ଏଇଟା କଣ ମୁଁ ବୋଧେ ହଁ।
ଏଠି ଏଟାର ସୁଇଚ୍ ଅଛି, ଏଟାକୁ ଜଷ୍ଟ ଏମିତି ଅନ୍ କରିବା ଆମେ। ଏଇଟା ଯୋଉଟା ଅଛି ବଡଟା, ତାକୁ ଏମିତି ପ୍ୟାକେଟଟା ଲଗେଇ ଚାପି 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 ଆଗକୁ ନବା, ସେ ପୁରା ପ୍ୟାକ୍ କରିଦବ। ଆଉ ଯଦି କାଟିବା ପାଇଁ ଚାହୁଁଛୁ, ଏଇଟା ଲଗେଇକି ଏମିତି ଭିଡ଼ି ଦେଲେ ବି କାଟିଦବ, କିନ୍ତୁ କାଟିବା ଦରକାର ନାହିଁ। ଆମେ ଏଇଟା ପ୍ୟାକ୍ କରିକି ମୁଁ ଦେଖାଉଛି।
ଆରେ, ଏମିତି ଗୋଟେ ଆଗରୁ ଆସିଥିଲା, ସେ ବା କାମ ଦେଲା ନାଇଁ।
ଏଇଟା କିନ୍ତୁ କାମ ଦବ। ଏଇଟା ମୁଁ ପୁରା ଟେଷ୍ଟ କରିଛି। ମୋ ସାଙ୍ଗ ପାଖରେ ଗୋଟେ ଥିଲା ନା, ସେ ମତେ ଏଇଟା ଦେଖେଇଥିଲା, ମୁଁ ସେଇଥିପାଇଁ ଆଣିଛି। ଦେଖ, ଏଇଟା ପ୍ୟାକେଟ ପୁରା ଖୋଲା ଅଛି। ଖୋଲା ଅଛି ନା ନାଇଁ? ଆ ଭିତରେ କୁରକୁରି ବି ଅଛି, I mean Bingo mad angle. ଏବେ ମୁଁ ଦେଖାଉଛି ତାକୁ ପ୍ୟାକ୍ କରିକି। ଏଇଟା ଖାଲି ଏମିତି ରଖିବୁ, ଏମିତି ଖାଲି ଧରିକି ଏମିତି ଚିପି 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 ଆଗକୁ ନେବୁ। ଷ୍ଟାପଲର ଯେମିତି ମାରନ୍ତିନି, ସେମିତି ଷ୍ଟାପଲର ମାରି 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 ନେବୁ। ଦେଖି, ଯୋଉତିକ ମୁଁ କଲି, ଦେଖ, ଏଇଠି ପୁରା ବନ୍ଦ ହେଇଗଲା। ପୁରା ଛାଡ଼ିବି ନାହିଁ, ଭିଡ଼ିଲେ ସେତିକି ପୁରା ବନ୍ଦ ହେଇଗଲା। ଏଇଟା ମୁଁ କରିନି, ବନ୍ଦ ହେଇନି। ଏପଟେ ମୁଁ ଯାହା କରିଦେବି, ସେ ବନ୍ଦ ହେଇଯିବ। ହେଲା, ଏଥର ଆଉ ଗଳିବାର ବି ନାହିଁ, ପୁରା ପ୍ୟାକ୍ ହେଇଗଲା। କାଟିବା ପାଇଁ ଯୋଉ ଦେଇଛି, କାଟିବାର ଏତେ ଦରକାର ନାହିଁ। ଏଇଟା ସେକେଣ୍ଡଟା ହେଲା କାଟିବା ପାଇଁ। ଏଇଟା ଧର ଏମିତି ରହିଲ, ଏମିତି ମାଡ଼ି ବସିକି ଧଇଲ, ଏଇଟା ଏମିତି ଭିଡ଼ିଦେଲ, କଟିଗଲା ଏଇଠି।
ଫାଷ୍ଟ ଯେତେବେଳେ ଖୋଲି ପାରିବ, ଏମିତି କାଟିକି ଖୋଲିଦବ। ତାପରେ ପ୍ୟାକ୍ କଲେ କରି ହେଇଯିବ। ହଁ, ବଢିଆ ଲାଗିଲା।
ଆଉ ଗୋଟେ ବି ବଢିଆ ଜିନିଷ ତୋ ପାଇଁ ଆଣିଛି। ଏଇଟା ଦେଖିକି କହିବୁ ଏଇଟା କଣ, ଏଇଟା କଣ କହ।
କଣ ମୁଁ କିଛି ଜାଣିପାରୁନାହିଁ ତ, ଇଏ କଣ?
ଚପିଂ ବୋର୍ଡ ବା। ପିଆଜ ଚପ୍ କଲୁ କି ଗାଜର ଚପ୍ କଲୁ, ତାପରେ ଧୋଇବା ପାଇଁ ତୋତେ ଆଉ ଗୋଟେ ଜାଗାକୁ ବାହାର କରିବା ପାଇଁ ପଡୁଛି। ତୁ ବାସ୍ ଏଇଟାକୁ ଏମିତି ଧଇଲୁ, ଏଇଟାକୁ ଏମିତି ଚାପିଦେବୁ। ଏଇଟାକୁ ଏମିତି ଚାପିଦେବୁ, ହେଲା, ଚାରିପଟୁ।
ଓହୋ, ଜିନିଷ ବି ତାର ଦେହରେ ଥିବ, ତାକୁ ଏମିତି ଚାପିଦେଲା।
ହଁ, ହେଇଗଲା। ଏଇଟା ଗୋଟେ ବକେଟ। ତାପରେ ଏଠି ଧୁଆ ଧୁଇ ସାରିଦେଲୁ। ଧୁଆ ଧୁଇ ସାରିଲା ପରେ ଆଉ ପଛପଟେ ଯୋଉ ସୁଇଚଟା ଅଛି, ଏ ସୁଇଚଟାକୁ ଜଷ୍ଟ ଏମିତି ଖାଲି ଚିପି ଦେଲେ ଏପଟେ ଏଇଟା ଟିକେ ଟେକି ହେଇଯିବ, ଯାହାଦ୍ୱାରା କି ଯାହା ଧୁଆ ପାଣି ଥିବ ସବୁ ପଳେଇବ। ତାପରେ ଉପରୁ ପୁଣି ଏମିତି ଟିକେ ଚାପିଦେବୁ, ସେ ହେଇଗଲା। ଆଉ ଏଇଟା ପୁଣି ଚାପିଦେଲେ ଏଇଟା ହେଇଗଲା ଚପିଂ ବୋର୍ଡ। ତାପରେ ଯାହା ଯାହା ଦରକାର ଆ ଦେହରେ କାମ କଲୁ। ଏଇଟା ତ କହିପାରିଲୁ ନାହିଁ। ଏଇଟା କଣ କହ ତାହେଲେ?
ଏଇଟା ବନ୍ଦିନା ମତେ ଆଣି ଦେଖାଉଥିଲା, ଏଇଟା ମୁଁ ଜାଣିଛି।
ଏଇଟା ବନ୍ଦିନା ଦେଖେଇ ଦେଇଛି, ସେଇଥିପାଇଁ ଜାଣିଯାଇଛି। ଏଇଟା ବଢିଆଟା। ଏମିତି କ୍ୟାରି କରିକି ଯୁଆଡେ ଗୋଟେ ନବ କିମ୍ବା ରଖିଥିବ, ମାନେ ବହୁତ ସ୍ପେସ୍ କମ୍ ନବ। ସିଧା ଖୋଲିଦେଲେ ବାସ୍କେଟ୍, ଆଦେହରେ ଯାହା ଥୋଇକି ବି ଧୁଆ ଧୁଇ କରିପାରିବ। ସାଙ୍ଗେ ସାଙ୍ଗେ ଫୋଲ୍ଡ କରି ରଖିଲ। ଏଇଟା ପୁରା ହେଇଛି। ଏମିତି ଖୋଲିଲ, ଏମିତି ବନ୍ଦ କଲ, ଏମିତି ଖୋଲିଲ, ଏମିତି ବନ୍ଦ କଲ। ଏ ତିନିଟା ଯାକ ପ୍ରଡକ୍ଟ ମୋତେ ବହୁତ ଭଲ ଲାଗିଲା, ମାନେ ୟୁଜଫୁଲ୍ ପ୍ରଡକ୍ଟ। ଆପଣ ଯଦି ଏ ତିନିଟା ପ୍ରଡକ୍ଟ ଆଣିବା ପାଇଁ ଚାହୁଁଛନ୍ତି, ଉପରେ ମୁଁ ଏଠି ଲିଙ୍କ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରିକି ଆଣିପାରିବେ।